ଦୁଇ ଜଣ ଲୁଟେରା ଏକ ପଲସର ବାଇକ୍ରେ ଆସି 3 କିଲୋ ସୁନା ଅଳଙ୍କାର ସହିତ ନଗଦ 2 ଲକ୍ଷ ଟଙ୍କା ଲୁଟି ନେଇଥିବା ସିସିଟିଭି କ୍ୟାମେରାରେ କଏଦ ହୋଇଛି। ମିଳିଥିବା ସୂଚନା ଅନୁଯାୟୀ, ରାୟଗଡ଼ା ଜିଲ୍ଲା ଗୁଣପୁରର ସୁନା ବ୍ୟବସାୟୀ ଏସ୍ ବାବା ପ୍ରସାଦ ରାଓ ସକାଳ 10ଟା ସମୟରେ ନିଜ ଘରୁ ବାହାରି ନିଜ ସୁନା ଦୋକାନକୁ ଏକ ବ୍ୟାଗରେ ପ୍ରାୟ 3 କିଲୋ ସୁନା ଅଳଙ୍କାର ଏବଂ ନଗଦ 2 ଲକ୍ଷ ଟଙ୍କା ଧରି ଯାଉଥିଲେ। ହେଲେ ଏହି ସମୟରେ ଏକ ପଲସର ବାଇକ୍ରେ ଦୁଇ ଜଣ ଲୁଟେରା ଆସି ତାଙ୍କ ନିକଟରୁ ସୁନା ବ୍ୟାଗଟିକୁ ଝାମ୍ପି ନେଇ ଦ୍ରୁତ ଗତିରେ ପଳାଇ ଯାଇଥିଲେ। ତେବେ ଗହଣା ବ୍ୟବସାୟୀ ଜଣକ ପାଟି କରିବା ବେଳକୁ ଦୁଇ ଲୁଟେରା ବ୍ୟାଗଟିକୁ ଧରି ପାରଳାଖେମୁଣ୍ଡି ରାସ୍ତା ଦେଇ ଚମ୍ପଟ ମାରିଥିଲେ। ପରେ ବ୍ୟବସାୟୀ ଜଣକ ଗୁଣପୁର ସଦର ଥାନାରେ ଅଭିଯୋଗ କରିବାରୁ ଗୁଣପୁର ଏସ୍ଡିପିଓ ଅଜୟ ବାରିକ ଗୁଣପୁରଠାରୁ ପାରଳାଖେମୁଣ୍ଡି ଓ ରାୟଗଡ଼ା କୋରାପୁଟ ରାସ୍ତାକୁ ସିଲ୍ କରିବା ସହ ଏହାର ତଦନ୍ତ ଆରମ୍ଭ କରିଛନ୍ତି। ସେପଟେ ବର୍ତ୍ତମାନ ପୁଲିସର ଅନୁସନ୍ଧାନ ଓ ତଦନ୍ତ ଉପରେ ସମସ୍ତ ତଥ୍ୟ ନିର୍ଭର କରୁଥିବା ବେଳେ ପୁଲିସ ଗହଣା ଲୁଟି ନେଇଥିବା ଲୁଟେରାଙ୍କୁ ଧରିବାରେ କେତେ ଦୂର ସକ୍ଷମ ହେବ, ତାହା କେବଳ ଦେଖିବାକୁ ବାକି ରହିଲା।
ମୁଁ ସକାଳେ ସୁନା ଦୋକାନ ଖୋଲିବା ପାଇଁ ରେଗୁଲାରଲି ଯେମିତି ଆସିବା କଥା, ସେମିତି ଗାଡ଼ିରେ ମୁଁ ଆସିଲି। ସେ ଗାଡ଼ିରେ ବ୍ୟାଗ୍ଟା ଥିଲା ଆଉ ମୁଁ ଚାବି ଖୋଲିବା ପାଇଁ ଗୋଟେ ପିଲାକୁ ଚାବି ଦେଲା ଭିତରେ, ମାନେ କ୍ଷଣିକ ମୋମେଣ୍ଟରେ ମୁଁ ପଛକୁ ଦେଖିଲା ବେଳକୁ ସେ ପିଲାଟା ଗୋଟେ ପାଲସରରେ ଗୋଟେ ଦୁଇ ଜଣ ଆସିଲେ। ଗୋଟେ ପାଲସର ଚଲାଉଥିଲା, ବ୍ଲାକ୍ ରେଡ୍ ପାଲସରଟା। ଆଉ ଗୋଟେ ପିଲା ପଛରୁ ଧାଇଁ ଆସିକି ସେ ବ୍ୟାଗଟାକୁ ଝାମ୍ପିକି ପଲସରରେ ଗୋଟେ କ୍ଷଣିକେ ପଳେଇଲେ। ସେଥିରେ ପ୍ରାୟ 2 ଟୁ 3 କେଜି ଭିତରେ ସୁନା ଥିବ ଏବଂ 2 ଲକ୍ଷ ଟଙ୍କା କ୍ୟାସ୍।
ବ୍ୟାଗ ଧରୁଛି, ଦେଖ, ବ୍ୟାଗ ଦେଖିଲ ନା?
ବ୍ୟାଗ ତ ଷ୍ଟାର୍ଟିଂ ଥିଲା।
ହଁ।
ଟାର୍ଗେଟ ଟାର୍ଗେଟ।
ହଁ, ଆପ୍ଲାଏ କରୁଛି।
ରାୟଗଡ଼ା ଜିଲ୍ଲାରୁ ସନ୍ତୋଷ କୁମାର ଚୌଧୁରୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।